Hi friend, welcome my YouTube channel. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ମୁଁ ଭଲ ଅଛି, ଭାବୁଛି ଆପଣମାନେ ବି ଭଲ ଥାଇପାରନ୍ତି। ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ତେଣୁକରି ଆଜି ମୁଁ ଭାବୁଛି ମୋ ଫ୍ରେଣ୍ଡମାନଙ୍କୁ ଆଳୁ ପୋଟଳ ରସା କିପରି ତିଆରି କରନ୍ତି ମୁଁ ବତେଇବି। ବସିକି ମୁଁ ଏବେ ପରିବା କାଟୁଛି ତ ଟିକେ କଥାବାର୍ତ୍ତା ହେଇଯାଏ ଫ୍ରେଣ୍ଡମାନଙ୍କ ସହିତ ବୋଲେ ମୁଁ ଭିଡ଼ିଓ ଗୋଟେ ତିଆରି କରିଦେଉଛି, ଭିଡ଼ିଓ କରୁଛି, ସୁଟିଂ କରୁଛି ଭିଡ଼ିଓ। ଦେଖନ୍ତୁ, ଏମିତି ମୁଁ ସୁନ୍ଦର ଭାବରେ ପୋଟଳକୁ ଚାଞ୍ଚି ଦେଇଛି। ଦେଖନ୍ତୁ, ଏମିତି କାଟି ଦେଇଛି ସୁନ୍ଦର ଭାବରେ। ଏମିତି ବହୁତ ପୋଟଳ ମୁଁ କାଟିଛି, ଚାଞ୍ଚି ଦେଇଛି। ଦେଖନ୍ତୁ, ଏଇସବୁ ପୋଟଳ କେତେ ସୁନ୍ଦର ସୁନ୍ଦର ଭାବରେ ମୁଁ ତାକୁ ଚାଞ୍ଚିକି ସଫା କରିଦେଇଛି। ଆଉ ଆଳୁକୁ ବି ମୁଁ ଭଲ ଭାବରେ ପୁରା ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଚାଞ୍ଚି ଦେଇଛି ଆଉ ତାକୁ ପାଣିରେ ମୁଁ ଧୋଇ ଦେଇଛି। ପୋଟଳକୁ ବି ଚାଞ୍ଚିଲା ପରେ ମୁଁ କ'ଣ କରୁଛି ନା, ତାକୁ ପାଣିରେ ମୁଁ ଧୋଇ ଦେଇଛି ପୁରା ଭଲ ଭାବରେ। ତାପରେ ଆଳୁକୁ ମୁଁ ଏଇ କାଟିଛି, ପୋଟଳ ମୁଁ କାଟିଛି, ଆଳୁକୁ ବି କାଟି ଦେଇଛି। ଭାବିଲି ନା ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଏ କାଟୁଥିବା ସମୟରେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ ଭିଡ଼ିଓ ଗୋଟେ ସୁଟିଂ କରିଦେଲି। ଦେଖନ୍ତୁ, ଏମିତି ଭାବରେ ଏମିତି ସୁନ୍ଦର ସୁନ୍ଦର ଭାବରେ ଆପଣ କ'ଣ କରିବେ ନା, ପୋଟଳକୁ କାଟିଦେବେ ଚାଞ୍ଚି ଦେଇକି। ଦେଖନ୍ତୁ, ଏମିତି ଷ୍ଟାଇଲ୍ରେ ଆପଣ କାଟିବେ। ଏମିତି କାଟିଲେ କ'ଣ ହୁଏ, ତା'ର ଟେଷ୍ଟଟା ବହୁତ ଭଲ ଆସେ, ଭଲ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଯେବେ ବି ମୁଁ ଆଳୁ ପୋଟଳ ରସା ମୁଁ ତିଆରି କରେ, ମୁଁ ପୋଟଳକୁ ଏମିତି ଏମିତି ଷ୍ଟାଇଲ୍ରେ ମୁଁ କାଟେ। ଏମିତି କାଟିଲେ ଭଲ ଭାରି ଟେଷ୍ଟ ଲାଗିବ। ତ ଆଳୁ ଗୁଡ଼ାକ କ'ଣ କଲି ନା, ତାକୁ ଚାଞ୍ଚିଦେଲି। ଏମିତି ସୁନ୍ଦର ସୁନ୍ଦର ଭାବରେ ମୁଁ ତାକୁ କାଟିଦେଲି। ବେଶୀ ବଡ଼ କାଟିବେନି, ବେଶୀ ବଡ଼ ବଡ଼ କଲେ ସେଇଟା ଏତେ ଟେଷ୍ଟ ଲାଗିବନି କି ଛୋଟ କଲେ ବି ଏତେ ଟେଷ୍ଟ ଲାଗିବନି। ମିଡ଼ିଲ୍ ସାଇଜ୍ରେ ଆପଣ କାଟିବେ। କାଟିଲା ପରେ ତାକୁ କ'ଣ କରିବେ ନା, ତାକୁ ତେଲରେ ଫ୍ରାଏ କରିଦେବେ। ତେଲରେ ଫ୍ରାଏ କଲା ପରେ ତାକୁ ଗୋଟେ ଜାଗାରେ ଆପଣ ତାକୁ ଘୋଚେଇ ଦେବେ। ଘୋଚେଇ ଦେଲା ପରେ କଡ଼େଇରେ ତେଲ ଢାଳିଦେବେ। ପରିବାକୁ ଦେଖିକି ଆପଣ କେତେ ପରିବା କାଟିଛନ୍ତି ସେଇ ଅନୁସାରେ ଆପଣ କ'ଣ କରିବେ ନା, ସେ ତେଲକୁ ଗରମ କରିଦେବେ। ଗରମ କଲା ପରେ ଆପଣ ସେଠି ପିଆଜ, ଲଙ୍କା, ତେଜପତ୍ର ସବୁ ପକାଇଦେବେ। ସେସବୁ ଲାଲ ହେଇ ଆସିଲା ପରେ ଆପଣ ଯେଉଁ ମସଲା ତିଆରି କରିଥିବେ, ସେ ମସଲାଟା କ'ଣ ନା, ସେ ମସଲାରେ କ'ଣ ହେବ, କ'ଣ କ'ଣ ମିଶାଇବା ନା, ଆମେ ପିଆଜ, ରସୁଣ, ଅଦା, ତେଜପତ୍ର ଗୋଟେ ନହେଲେ ଛୋଟ ଖଣ୍ଡଟେ ଗୋଟେ ଦେବେ, ଆଉ ଲବଙ୍ଗ 2ଟା ଦେବେ, ଗୋଲମରିଚ 4ଟା ଦେବେ, ଡାଲଚିନି ଛୋଟ ପିସ୍ ଗୋଟେ ଦେବେ, ଆଉ ଜିରା ଦେବେ, ଅଳ୍ପ ଜିରା ଦେବେ। ଧନିଆ ନଦେଲେ ବି ଚଳିବ, ତାକୁ ସ୍କିପ୍ କରିଦେବେ, ଆପଣଙ୍କ ଇଚ୍ଛା। ସେତିକି ଦେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ଗ୍ରାଇଣ୍ଡିଙ୍ଗଟାକୁ ଆପଣ ସେଇ ଯେଉଁ ତେଲରେ ଯେଉଁ ପକାଇଥିବେ ଯେଉଁ ପିଆଜ ଲଙ୍କା ସବୁ, ସେଇଠି ତାକୁ ଆପଣ ଢାଳିଦେବେ, ତାକୁ କଷା ତିଆରି କରିଦେବେ। ସେ ଯେଉଁ କଷାଟା ଆପଣ ତିଆରି କରିବେ, ସେଇ କଷାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଆଉ ଅଳ୍ପ ମସଲା ଗୁଣ୍ଡ ସବୁ ପକାଇଦେବେ। ତାପରେ ତାକୁ ଭଲ ଭାବରେ କଷା କଲା ପରେ ଆପଣ ଯେଉଁ ଆଳୁଟାକୁ ଯେଉଁ ଛାଣିଥିବେ ନା, ସେଇ ଆଳୁକୁ ସେଠି ପକାଇବେ। ତାପରେ ପିଆଜ କଷା ହେଇଗଲା, ଆଳୁ ସେଠି ପକାଇଦେଲେ, ସେ କଷା ସହିତ ଭଲ ଭାବରେ ପୁରା ମିକ୍ସ ହେଇଥିବ। ମିକ୍ସ ହେଲା ପରେ ଆପଣ କ'ଣ କରିବେ, ଯେଉଁ ପୋଟଳଟାକୁ ଛାଣିଦେବେ, ପୋଟଳକୁ ସେଠି ପକାଇଦେବେ, ତାକୁ ଘାଣ୍ଟି ଦେବେ। ତାକୁ ଭଲ ଭାବରେ ପୁରା ସିଝି ଆସୁଥିବ, ସିଝି ନଥିବ ଟିକେ, ମାନେ ତାର କଲର୍, ତା ଫ୍ଲେଭର୍ ଟିକେ ଅଲଗା ଦେଖାଯିବ ନା, ସେ ସମୟରେ ଆପଣ କ'ଣ କରିବେ, ପିଆଜକୁ, ସରି, ଟମାଟୋକୁ ଟିକ ଟିକି କାଟିଦେବେ ଆଉ ସେ ତରକାରୀରେ ପକାଇଦେବେ। ତାକୁ ଢାଙ୍କିକି ରଖିବେ। ଢାଙ୍କିକି ରଖିଲା ପରେ କିଛି ସମୟ ଯିବ, ଆପଣ ସେଠି ସବୁବେଳେ ଗରମ ପାଣି ଦେବେ। ସେ ପରିବା ଯେଉଁ ପକାଇଥିବେ ନା ସବୁ, ସେଠି ଆପଣ ଗରମ କରୁଥିବେ ପାଣି ଗୋଟେ ଜାଗାରେ, ସେଇଟା ଗରମ ପାଣିକୁ ଦେବେ। ଗରମ ପାଣିକୁ ଦେଲେ କ'ଣ ହୁଏ ନା, ଗରମ ପାଣି ମାନେ କ'ଣ, ଫୁଟିଥିବା ପାଣି ଫୁଟୁଥିବ, ତାକୁ ଓହ୍ଲେଇ ଦେଇଥିବେ, ଗରମ ଗରମ ଥିବ ଫୁଟା ପାଣିଟା, ସେଇଟାକୁ ଆପଣ ଥଣ୍ଡା ହେଇନଥିବ ପରିବାରରେ ଆପଣ ଯେଉଁ ତରକାରୀ ଯେଉଁ ରୋଷେଇ କରୁଛନ୍ତି, ସେଇ ତରକାରୀରେ ଆପଣ ପକାଇବେ। ସେଇ ତରକାରୀରେ ପକାଇବା ଦ୍ୱାରା କ'ଣ ହେବ ନା, ବହୁତ ଟେଷ୍ଟ ଲାଗିବ।
ଆପଣ ଥଣ୍ଡା ପାଣିରେ ରୋଷେଇ କଲେ ସେଟା ଟିକେ କମ୍ ଟେଷ୍ଟ ଲାଗିବ। ଆପଣ ଯଦି ଗରମ ପାଣିରେ ରୋଷେଇ କରିବେ, ବହୁତ ଟେଷ୍ଟ ଲାଗିବ। ତେଣୁକରି ମୁଁ ସବୁଦିନ ଗରମ ପାଣିରେ ହିଁ ମୁଁ ରୋଷେଇ କରେ। ଆପଣ ଥରେ ସେମିତି କରିକି ଦେଖନ୍ତୁ, ତିଆରି କରନ୍ତୁ, ଖାଆନ୍ତୁ, କେମିତି ଟେଷ୍ଟ ଲାଗିବ ମୋତେ ଆପଣ କମେଣ୍ଟ କରିକି ଜଣେଇବେ। ଆଚ୍ଛା, ମୁଁ ଏତିକି ଆପଣଙ୍କୁ ଜଣେଇ ଦେଉଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଅନେକ ଜିନିଷ ମୁଁ ଶିଖେଇଦେବି, ଅନେକ ତରକାରୀ ଶିଖେଇଦେବି, ଅନେକ କିଛି କଥାବାର୍ତ୍ତା ଆପଣଙ୍କ ସହିତ ମୁଁ ହେବି। ମୁଁ ଏତିକି କଥା ହେଉଛି ଆପଣଙ୍କ ସହିତ। ଓକେ, ବାଏ, ମୁଁ ରହୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।